ଗୌରାଙ୍ଗ ମହାପ୍ରଭୁ, ଭାଇ, ତମେ କଣ ନଗରକୁ ଯିବନି? ଯଦି ମୁଁ ତମର ସାନ ଭାଇ ହିସାବରେ କିଛି ଭୁଲ କାମ କହିଦେଇଛି, ତା ପାଇଁ ମୋର କ୍ଷମା ନାହିଁ? କ୍ଷମା କର ଭାଇ। ତମେ ନଗଲେ ମୁଁ ନଗର ଭ୍ରମଣ ବାହାର କରିପାରିବି ନାହିଁ। ଦିବାକର ବାବୁ, ସେଇ ନିତ୍ୟାନନ୍ଦ ମହାପ୍ରଭୁ କଣ କହିଛନ୍ତି ଜାଣିଛନ୍ତି ଆଜ୍ଞା?
କଣ କହିଲେ?
ଯୋଉଠି ଥରେ ମନୋଭାବ କମିଯାଏ, ସେଠି ମନୋଭାବ ଆଉ କେବେ ଆସେ ନା। ସେଠି ଗୌରାଙ୍ଗ ମହାପ୍ରଭୁ ତାଙ୍କ ଭାଇ କଥା ଆପତ୍ତି କରି କହିଲେ କଣ ଜାଣିଛ?
କଣ କହିଲେ?
ଅଭିମାନ ଦୂର। ଦିବାକର ବାବୁ, ଭାଇ, କିଛି ଅଭିମାନ ରଖ ନା। ମୁଁ ଯଦି ତମ ସାନ ଭାଇ ଭୁଲ କହିଦେଇଛି, ଯେତେବେଳେ ସେ ଭୁଲ ଧରି ବସିବ, ତାହେଲେ ଜୀବ ଜଗତ ଉଦ୍ଧାର ପାଇପାରିବନି ଭାଇ। ନିତ୍ୟାନନ୍ଦ ମହାପ୍ରଭୁ କହିଲେ, କଣ କରିବି? ମୋର ବଡ ଭାଇ ମତେ ଭୁଲ ମାଗି ସାରିଲାଣି, ମୁଁ ଆଉ କଣ ଅଭିମାନରେ ବସି ପାରିବି? କଣ କରି ଜାଣିଛନ୍ତି ଆଜ୍ଞା?
କଣ କଲେ?
ଇରେ ବେକେ ଗଳାଇଛି ନିତାଇ। ଗୌରାଙ୍ଗ ମହାପ୍ରଭୁ କହିଲେ, ଭାଇ, କେତେ ଭକ୍ତ ଖୋଜୁଛନ୍ତି ଜାଣିଛନ୍ତି ଆପଣଙ୍କୁ? କାହିଁକି ଖୋଜୁଛନ୍ତି?
କାହିଁକି?
ନା, ଆପଣଙ୍କ ସାଙ୍ଗରେ ନଗର ଭ୍ରମଣ ଯିବା ପାଇଁ ସେ ଭକ୍ତମାନେ ଆନନ୍ଦରେ ଆପଣଙ୍କୁ ଖୋଜୁଛନ୍ତି, କିନ୍ତୁ ଆପଣ ଏ ସ୍ଥାନରେ ବସିଛନ୍ତି ବୋଲି କେହି ଜାଣିନାହାନ୍ତି।
ନା ନା।
ଆଉ ଅଭିମାନ ନ କରି ଆମ ସାଙ୍ଗେ ଚାଲ। ସେଠି ତଥାପି ଉଠିଲେ ନାହିଁ ଗୌରାଙ୍ଗ।